ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଏଠାରେ ଆପଣ ଦେଖୁଥିବେ ଯେ ମୁଁ କ'ଣ କରିଛି ନା ବ୍ରାଉଜରରେ ଆମର ୟୁଟ୍ୟୁବ୍ ଚ୍ୟାନେଲଟି ମୁଁ ଓପେନ୍ କରିଛି ଏବଂ ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ, ଏଠାରେ କ'ଣ କରିଛି ନା ଆମେ ରିସେଣ୍ଟଲି ଦୁଇଟି ଭିଡ଼ିଓ ପବ୍ଲିଶ କରିଥିଲୁ, ଯୋଉଟାକି ଥିଲା ଆପଣଙ୍କର ଆଧାର କାର୍ଡରେ ଯଦି ଆପଣ ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଆପଣ ନିଜର ଆଧାର କାର୍ଡର ଆଡ୍ରେସ୍ ଅନଲାଇନ୍ ମାଧ୍ୟମରେ ନିଜେ ଘରେ ରହିକରି ଅପଡେଟ୍ କରିପାରିବେ, ସେ ବିଷୟରେ ଆମେ ଦୁଇଟି ଭିଡ଼ିଓ ପବ୍ଲିଶ କରିଥିଲୁ। ଏବଂ ସେ ଭିଡ଼ିଓ ଗୋଟିର ଏ ଭିଡ଼ିଓଟାରେ ଆମେ କ'ଣ ଏକ୍ସପ୍ଲେନ୍ କରିଥିଲୁ ନା ଯଦି ଆପଣଙ୍କ ପାଖରେ ଯଦି କିଛି ଆଧାର ଯୋଉଟା ସପୋର୍ଟେଡ୍ କରୁଛି ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିବାରେ, ଯଦି ସେ ଡକୁମେଣ୍ଟ ଅଛି, ତାହେଲେ ଆପଣ ଏ ପ୍ରୋସେସ ଫଲୋ କରିକିରି ଆପଣ ନିଜର ଆଧାର କାର୍ଡରେ ଆଡ୍ରେସଟି ଅପଡେଟ୍ କରିପାରିବେ। ଏବଂ ଏ ଭିଡ଼ିଓଟାରେ ଆମେ କ'ଣ ଏକ୍ସପ୍ଲେନ୍ କରିଥିଲୁ ନା ଯଦି ଆପଣଙ୍କର ବାପାଙ୍କର ଯୋଉ ଆଡ୍ରେସ୍ ଅଛି, ଆପଣଙ୍କ ଆଧାର କାର୍ଡରେ ବି ଆପଣ ସେ ଆଡ୍ରେସ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କୌଣସି ଯଦି ଭ୍ୟାଲିଡ ଡକୁମେଣ୍ଟ ପ୍ରୁଫ୍ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଏ ଯୋଉ head of the family option choose କରିକିରି ଆପଣ ଏ ଭିଡ଼ିଓଟି ମାଧ୍ୟମରେ ଆପଣ ନିଜର ଆଧାର କାର୍ଡର ଆଡ୍ରେସଟି ଆପଣ ଅପଡେଟ୍ କରିପାରିବେ। କିନ୍ତୁ ଆଉ ଗୋଟେ ମଧ୍ୟ ଉପାୟ ଅଛି, ଯୋଉ ପ୍ରୋସେସ ଆପଣ ଫଲୋ କରିକିରି ଆପଣ କ'ଣ କରିବେ ନା ନିଜର ଆଧାର କାର୍ଡ ଅପଡେଟ୍ କରିପାରିବେ। ଏବଂ ମୁଁ ଏଠାରେ କହି ରଖେ ଯେ ଆପଣ କେତେବେଳେ ସେ ପ୍ରୋସେସଟି ଫଲୋ କରିବେ ନା ଯେତେବେଳେ ଆପଣଙ୍କ ପାଖରେ କୌଣସି ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ନଥିବ କିମ୍ବା ଆପଣଙ୍କର ବାପାଙ୍କର ଯୋଉ ଅଛି, ଆପଣଙ୍କର ଆଧାର କାର୍ଡରେ ଯୋଉ ଆଡ୍ରେସଟି ଆପଣ ଅପଡେଟ୍ କରିବାକୁ ଚାହୁଁଛନ୍ତି, ଯଦି ସେ ଆଡ୍ରେସଟିରେ ଆପଣଙ୍କର ବାପାଙ୍କର ଆଧାର କାର୍ଡରେ ମଧ୍ୟ ସେ ଆଡ୍ରେସ ନାହିଁ, କିନ୍ତୁ ଆପଣଙ୍କୁ ନିଜର ଆଧାର କାର୍ଡରେ ସେ ଆଡ୍ରେସଟି ଆପଣ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତ ସେପରି କେସରେ ଆପଣ କିପରି ଅପଡେଟ୍ କରିପାରିବେ, ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଏକ୍ସପ୍ଲେନ କରିବୁ। ତ ଚାଲନ୍ତୁ ଜାଣିବା କିପରି ଆପଣ ନିଜର ଆଧାର କାର୍ଡରେ ନିଜେ ଯେଉଁ ଆଡ୍ରେସଟି ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କୌଣସି ଭ୍ୟାଲିଡ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ନାହିଁ, ହେଲେ ବି ଆପଣଙ୍କୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଆପଣ ଅପଡେଟ୍ କରିପାରିବେ, ସେସବୁ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ଆପଣଙ୍କୁ ଆମେ ଗୋଟେ ହିଁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଯଦି ମଝି ମଝିରୁ ସ୍କିପ୍ କରିକି ଦେଖିବେ, ତାହେଲେ ଆପଣ କୌଣସି ସ୍ଥାନରେ କିଛି ଭୁଲ କରିପାରନ୍ତି, ଯଦ୍ୱାରା କି ଆପଣଙ୍କର ଯୋଉ ଆଧାର କାର୍ଡରେ ଆପଣ ଆଡ୍ରେସ୍ ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେ ଆଡ୍ରେସଟି ଅପଡେଟ୍ ହୋଇପାରିବ ନାହିଁ। ଏବଂ ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ମଧ୍ୟ କରୁଛୁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ କ'ଣ କରିବେ ନା ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆପଣ ନିଜର ଆଧାର କାର୍ଡର ଆଡ୍ରେସଟି ଅପଡେଟ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏଠାରେ ମୁଁ କ'ଣ କରିଛି ନା google.com ବ୍ରାଉଜରରେ ଓପେନ୍ କରିଦେଇଛି। ଆପଣ ବି ସେମିତି google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ ସର୍ଚ୍ଚ କରିବେ ନା UIDAI ଲେଖି ସର୍ଚ୍ଚ କରନ୍ତୁ, ଯୋଉଟା କି ଆମର ରହିଛି ଅଫିସିଆଲ ୱେବସାଇଟ୍। ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍ ଆଧାରର। ତ ଆପଣ କ'ଣ କରିବେ ନା ଏ ଲିଙ୍କଟା ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଲିଙ୍କଟା ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ କୋଉ ଲାଙ୍ଗୁଏଜରେ ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ମୁଁ ଏଠାରେ ଇଂଲିଶ ଚୁଜ୍ କରିନେଉଛି। ଆପଣ ଯଦି ଓଡ଼ିଆରେ ସାଟିସ୍ଫାଏ, ମାନେ ଓଡ଼ିଆର ଇନଫର୍ମେସନ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଆ ମଧ୍ୟ ଚୁଜ୍ କରିପାରିବେ। ଏବଂ ଇଂଲିଶ ଚୁଜ୍ କରିସାରିଲା ପରେ ଏଠାରେ କ'ଣ କରିବେ ନା ଆପଣ ମାଇ ଆଧାର ଉପରେ ମାଉସଟି ରଖିବେ। ଆପଣ ଯେତେବେଳେ ମାଇ ଆଧାର ଉପରେ ମାଉସଟି ରଖୁଛନ୍ତି, ଆପଣଙ୍କୁ କ'ଣ ନା ଏଠି ଗୋଟେ ଅପସନ ଦେଖିବା ପାଇଁ ପଡୁଥିବେ, list of supporting document for Aadhaar enrollment and update। ମାନେ ଆପଣ ଏଠାରେ କେଉଁ କେଉଁ ଡକୁମେଣ୍ଟ ସବୁ ଆପଣଙ୍କୁ ଦରକାର ପଡିବ, ଯଦି ଆପଣ ନୂଆ ଆଧାର କାର୍ଡ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣଙ୍କର ଆଧାର କାର୍ଡରେ କିଛି ଅପଡେଟ୍ ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଦରକାର ପଡିବ, ସେ ସବୁ ଇନଫର୍ମେସନ ଏ ଡକୁମେଣ୍ଟ ଅଛି। ତ ଆପଣ କ'ଣ କରିବେ ନା ଏ ଲିଙ୍କଟା ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯେତେବେଳେ ଲିଙ୍କଟା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ପୁରା ଲିଷ୍ଟ ଅଫ ଡକୁମେଣ୍ଟ, ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟ ଦରକାର ପଡିବ, ସେ ସବୁ ଲିଷ୍ଟ ସରକାର ଏଠାରେ ମେନସନ କରିଦେଇଛନ୍ତି। ଆପଣ କ'ଣ କରିବେ ନା ଏ ପିଡିଏଫ ଟାର ସ୍କ୍ରଲ୍ କରିକି ତଳକୁ ଆସିଯାଆନ୍ତୁ। ଆପଣ ଯେତେବେଳେ ତଳକୁ ଆସିବେ, ତାହେଲେ ଆପଣଙ୍କୁ ଏପରି ଗୋଟେ ଫର୍ମ ଦେଖାଯିବ। ଯେହେତୁ ମୁଁ ଆପଣଙ୍କୁ ଯେପରି କହିଥିଲି, ଆପଣଙ୍କ ପାଖରେ କୌଣସି ଭ୍ୟାଲିଡ ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ନାହିଁ, କିନ୍ତୁ ଆପଣଙ୍କ ପାଖରେ କୌଣସି ଆଡ୍ରେସ୍ ପ୍ରୁଫ୍ ମଧ୍ୟ ନାହିଁ, ସେ କେସରେ ଆପଣ ଯଦି ଆଧାର କାର୍ଡର ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଏ ଯୋଉ ଫର୍ମଟି ଅଛି, ଏ ଫର୍ମଟିର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି ନିଅନ୍ତୁ। ବାହାର କରିସାରିଲା ପରେ ଏ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ କ'ଣ କରିବାକୁ ପଡ଼ିବ ନା ଆଧାର ଯେତେବେଳେ ଆପଣ ଅପଡେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣଙ୍କୁ ଏ ଫର୍ମଟିକୁ ଅପଡେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଯଦି ଆପଣ ଏ ଫର୍ମଟିକୁ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିପରି ଫିଲ୍ଅପ୍ କରିବେ। ଏଠାରେ ଦେଖୁଥିବେ, ଏଠାରେ ଡେଟ୍, ମନ୍ଥ, ଇୟର ସବୁ ଦବାକୁ ଆପଣଙ୍କୁ କହୁଛି। ଆପଣ ଯେଉଁ ଦିନ ଏ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ସେ ଡେଟ୍, ସେଦିନର ଡେଟ୍, ମନ୍ଥ, ଇୟର ଆପଣ ଏଠାରେ ଫିଲ୍ଅପ୍ କରିନେବେ। ଏହାପରେ ଅଛି, ଏଠାରେ କ'ଣ ଅଛି ନା resident, non resident, new enrollment or update request। ଯେହେତୁ ଆପଣଙ୍କୁ କ'ଣ ନା ଆପଣ ହଉଛନ୍ତି ଭାରତୀୟ, ତେଣୁ ଆପଣ କ'ଣ କରିବେ ନା ଏ ରେସିଡେଣ୍ଟ ଉପରେ କ୍ଲିକ୍ ଟିକ୍ କରିଦେବେ। ଏବଂ ଆପଣ କ'ଣ କରିବାକୁ ଚାହୁଁଛନ୍ତି ନା ନିଜର ଯୋଉ ଆଧାର କାର୍ଡ ଆପଣଙ୍କ ପାଖରେ ଅଲରେଡି ଅଛି, ଆପଣ ସେଇଟାକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ କ'ଣ ଏ ଯୋଉ ଅପଡେଟ୍ ରିକ୍ୱେଷ୍ଟ ଅଛି, ଏଥିରେ ମଧ୍ୟ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ଏଠାରେ ଆପଣ କ'ଣ କରିବେ ନା ଆପଣଙ୍କର ଏଠାରେ ଆଧାର ନମ୍ବର, ଆପଣ କ'ଣ କରିବେ, ନିଜର ଯୋଉ ଆଧାର ନମ୍ବରଟି ଅଛି, ସେ ଆଧାର ନମ୍ବରଟିକୁ ଏଠାରେ ଆପଣ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଏଠାରେ କ'ଣ ଅଛି ନା ଫୁଲ ନେମ୍, ଆପଣଙ୍କର ଯାହା ଫୁଲ ନେମ୍ ଅଛି, ଆପଣ ସେ ଫୁଲ ନେମ୍ ଟି ଏଠି ଏଣ୍ଟର କରିନେବେ। ତାପରେ ଏଠି ଅଛି କେୟାର ଅଫ୍। ଆପଣଙ୍କର ଯଦି ନିଜ ବାପାଙ୍କ ପାଖରେ ରହୁଛନ୍ତି, ତାହେଲେ ଆପଣ ଏଠି ସନ୍ ଅଫ୍ ଲେଖିଦେବେ, ସନ୍ ଅଫ୍ ଲେଖିଦେବେ। ନହେଲେ ଆପଣ ଯଦି କୌଣସି ରିଲେଟିଭ ଘରେ ରହୁଛନ୍ତି, ସେଠି ସେତେବେଳେ ଆପଣ କେୟାର ଅଫ୍ ଲେଖିକିରି ଆପଣ ଯାହା ଘରେ ରହୁଛନ୍ତି ତାଙ୍କର ନାଁଟି ଏଠାରେ ଲେଖିଦେବେ। ଏବଂ ଏହାପରେ।
ଏଠି କ'ଣ ରହିଛି ନା ହାଉସ ନମ୍ବର ରହିଛି, ଷ୍ଟ୍ରିଟ୍ ରହିଛି, ଲ୍ୟାଣ୍ଡମାର୍କ ରହିଛି, area, locality, village, city, post office, district, state। ମାନେ ପୁରା କମ୍ପ୍ଲିଟଲି ଆପଣ ଯଦି ଏ ସବୁ ଅପସନ ଦେଖିବେ, ଏ ଯୋଉ ସବୁ ଅପସନ ଅଛି, ଏଇଟା କ'ଣ ନା ଆପଣଙ୍କର ଆଡ୍ରେସର ସବୁ ଡିଟେଲ୍ସ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ। ତ ଆପଣ କ'ଣ କରିବେ ନା ଏ ସବୁ ଅପସନରେ ଆପଣଙ୍କର ଯାହା କମ୍ପ୍ଲିଟ ଆଡ୍ରେସ ଡିଟେଲ୍ସ ଅଛି, ସବୁ ଫିଲ୍ କରିନିଅନ୍ତୁ। ଫିଲ୍ କରିସାରିଲା ପରେ ଏଠାରେ କ'ଣ କରିବେ ନା ଆପଣଙ୍କର ପିନକୋଡ ଦେବେ। ଏଠି ଆପଣ କ'ଣ କରିବେ, ନିଜର ଯୋଉ ଡେଟ୍ ଅଫ ବାର୍ଥ ରହିଛି, ସେଇଟା DDMMYY ଫର୍ମାଟରେ ଆପଣ ଫିଲ୍ଅପ୍ କରିନେବେ। ଏଠାରେ ଆପଣଙ୍କୁ ଏଠି ସାଇନ୍ କରିନେବେ। ଏଠି ଆପଣ ସାଇନ୍ କରିନେବେ ଏବଂ ସାଇନ୍ କରିସାରିଲା ପରେ ଆପଣ ଏଠାରେ କ'ଣ କରିବେ ନା ଆପଣଙ୍କର ଫଟୋଟି ଏଡ୍ କରିନେବେ। ଏସବୁ ଇନଫର୍ମେସନ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ସ୍କ୍ରଲ୍ କରିକି ଆସିବେ। ସ୍କ୍ରଲ୍ କରିକି ଆପଣ ଯେତେବେଳେ ଆସୁଛନ୍ତି, ଆପଣ କ'ଣ ନା ଏଠାରେ ଦେଖିବା ପାଇଁ ପାରୁଥିବେ ଆଉ ଗୋଟେ ଅଛି, ମାନେ ସାର୍ଟିଫାଏ ଡିଟେଲ୍ସ। ମାନେ ଆପଣ ଯେଉଁ ସବୁ ଇନଫର୍ମେସନ ଆପଣ ଫିଲ୍ଅପ୍ କରିଛନ୍ତି, ତାକୁ ଅନ୍ୟ ଜଣେ ପର୍ସନ ସାର୍ଟିଫାଏ କରିପାରିବ। ତ ଆପଣ ଯେତେବେଳେ ନିଜର ଯାହା ସବୁ ଇନଫର୍ମେସନ ଫିଲ୍ କରିଛନ୍ତି, ସେଇଟାକୁ ସାର୍ଟିଫାଏ କେଉଁମାନେ କରିପାରିବେ? ଏଠି ଦେଖନ୍ତୁ, ସରକାର କିଛି ଲିଷ୍ଟ ଦେଇଛନ୍ତି, ଯେଉଁମାନେ କି ଆପଣଙ୍କର ଏଇ ଯୋଉ ଫର୍ମଟି ଅଛି, ଏ ଫର୍ମଟିକୁ ସାର୍ଟିଫାଏ କରିପାରିବେ। ସେମାନେ କିଏ ହେଲେ ନା ଗେଜେଟେଡ ଅଫିସର ଗ୍ରୁପ ଏ, ନହେଲେ ଆପଣ ଯଦି ଗାଁରେ ରହୁଛନ୍ତି, ତାହେଲେ ଆପଣଙ୍କ ଗାଁର ପଞ୍ଚାୟତର ମୁଖ୍ୟ ସାର୍ଟିଫାଏ କରିପାରିବେ, ନହେଲେ ଗେଜେଟେଡ ଅଫିସର ଗ୍ରୁପ ବି, ନହେଲେ ଆପଣଙ୍କ ଏରିଆର ଏମପି, ଏମଏଲଏ, ଏମଏଲସି ବା ମ୍ୟୁନିସିପାଲ କାଉନସିଲର ସାର୍ଟିଫାଏ କରିପାରିବେ, ନହେଲେ ଆପଣଙ୍କର ଏରିଆର ତହସିଲଦାର, ନହେଲେ head of recognized educational institution, ମାନେ ଆପଣଙ୍କର ଯଦି କୌଣସି ଗୋଟେ କଲେଜର ପ୍ରିନ୍ସିପାଲ, ସେମାନେ ଆପଣଙ୍କୁ ସାର୍ଟିଫାଏ କରିପାରିବେ। ଅର୍ଫାନେଜରେ ଅଛନ୍ତି, ତାହେଲେ ସେଥିରେ କ'ଣ କରିବେ ନା ଯଦି ଆପଣଙ୍କର ଅର୍ଫାନେଜ ରହୁଥିବା ସୁପରିଟେଣ୍ଡେଣ୍ଟ ବା ୱାର୍ଡେନ ବା ମେଟ୍ରନ ବା head of institution of organized shelter ହୋମର, ସେମାନେ ଆପଣଙ୍କର ଫର୍ମଟିକୁ ସାର୍ଟିଫାଏ କରିପାରିବେ। ନହେଲେ ଆପଣଙ୍କର କିଏ ନା ସାର୍ଟିଫାଏ କରିବ? ଇପିଏଫଓ ଅଫିସର। ମାନେ ଆପଣଙ୍କୁ ଏଠାରେ ଏ ଯୋଉ ଏତିକି ଲୋକଙ୍କର ଯୋଉ ଦେଇଛନ୍ତି, ଆପଣ କାହା ପାଖରୁ ବି ଆପଣଙ୍କର ଏ ଫର୍ମଟିକୁ ଆପଣ ସାର୍ଟିଫାଏ କରିପାରିବେ। ଏବଂ ସାର୍ଟିଫାଏ କରିସାରିଲା ପରେ ଏଠାରେ କ'ଣ କରିବାକୁ ପଡିବ ନା ତାଙ୍କୁ ଏଠାରେ ସାଇନ୍ କରିବାକୁ ପଡିବ ଏବଂ ତାଙ୍କର ଯୋଉ ଷ୍ଟାମ୍ପ ଅଛି, ସେ ଷ୍ଟାମ୍ପଟିକୁ ଏଠାରେ ଦବାକୁ ପଡିବ। ଏବଂ ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିନିଏ, ଆପଣଙ୍କର ଏଠି ଯୋଉ ଫଟୋଟି ଆପଣ ବି ଏଡ୍ କରିଥିବେ, ଆପଣଙ୍କର ଏ ଫଟୋ ଉପରେ ବି ସେ ସିଗ୍ନେଚର କରିକିରି ଷ୍ଟାମ୍ପ ମାରିବାକୁ କହିବେ। ତ ଏ ପ୍ରକାରରେ କ'ଣ ଆପଣ ଏଇ ଯୋଉ ଫର୍ମଟି ଅଛି ଆଧାରର, ଆପଣ ଆଧାରର ଏ ଫର୍ମଟିକୁ ପୁରା ଫିଲ୍ଅପ୍ କରିନେବେ। ଏବଂ ଯଦି ବର୍ତ୍ତମାନ ବି ଆପଣ ଜାଣିପାରୁନାହାନ୍ତି ଆପଣ ଏ ଫର୍ମଟିକୁ କିପରି ଫିଲ୍ କରିବେ, ହେଲେ କ'ଣ କରୁଛି ନା ସେ କେସରେ ଆଧାର କ'ଣ କରିଛି, ଗୋଟେ ସିମ୍ପଲ ଫର୍ମ ଆପଣଙ୍କୁ ଏଠାରେ ଦେଇଛନ୍ତି, ଯେଉଁଥିରେ କି ସେ କିପରି ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ, ସେ ପୁରା ଫିଲ୍ କରିକି ମଧ୍ୟ ଏଠାରେ ରଖିଛନ୍ତି। ତ ଆପଣ ଏ ଫର୍ମଟିକୁ ବି ଦେଖିଲେ ଜାଣିପାରିବେ ଯେ ଆପଣ ଯଦି ଫର୍ମଟିକୁ କିପରି ଫିଲ୍ଅପ୍ କରିପାରିବେ। ଏବଂ ଆପଣ ଏସବୁ ପୁରା ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣ ଫାଇନାଲି କ'ଣ କରିବେ ନା ଯେତେବେଳେ ଆପଣ ଆଧାର ଅପଡେଟ୍ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ସେ କେସରେ କ'ଣ କରିବେ, ଆମେ ଆମର ଏଇ ଯୋଉ ଦୁଇଟା ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ଡିଟେଲରେ ଏକ୍ସପ୍ଲେନ କରିଛୁ ଯେ କିପରି ଆପଣ ଫର୍ମଟିକୁ ଅପଡେଟ୍ କରିବେ। ସେ ପୁରା ସବୁ ଫର୍ମଟିକୁ ଫିଲ୍ଅପ୍ ଆପଣ କରି କରି ଯିବେ ଏବଂ ଯେଉଁଠାରେ କେଉଁ ଡକୁମେଣ୍ଟ ଅପଲୋଡ କରିବାକୁ କହିଥିବ, ଆପଣ ସେ କେସରେ କ'ଣ କରିବେ ନା ଏ ଯୋଉ ଡକୁମେଣ୍ଟଟି ଅଛି, ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣ ଏ ଡକୁମେଣ୍ଟକୁ ସେଠାରେ ଅପଲୋଡ କରିପାରିବେ। ଏହା ଦ୍ୱାରା ଆପଣ ଅପଲୋଡ କରିକିରି ଆପଣ କ'ଣ କରିବେ ନା ନିଜର ଯୋଉ ଆଧାର କାର୍ଡରେ ଆଡ୍ରେସଟି ଆପଣ ଅପଡେଟ୍ କରିପାରିବେ। ଏବଂ ମୁଁ ଏଠାରେ ଆପଣ ଗୋଟେ କଥା କହି ରଖେ, ଆପଣ ଯେତେବେଳେ ଆପଣଙ୍କର ଆଧାର କାର୍ଡଟି ଅପଡେଟ୍ କରିବେ, ସେତେବେଳେ ଆପଣଙ୍କୁ 50 ଟଙ୍କା ଆପଣଙ୍କୁ ଆଧାର କାର୍ଡ ଅପଡେଟ୍ ଫି ଦେବାକୁ ପଡିବ। ଦେଲା ପରେ ଆପଣ ଯେତେବେଳେ ପେମେଣ୍ଟ କମ୍ପ୍ଲିଟ୍ କରିଦେବେ, ତାର କିଛି ଦିନ ପରେ ଆପଣଙ୍କର କ'ଣ ହବ ନା ଆପଣଙ୍କର ଆଧାର କାର୍ଡରେ ଆପଣଙ୍କର ନୂଆ ଆଡ୍ରେସଟି ଦେଖାଯିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଆପଣଙ୍କର ସାଙ୍ଗସାଥି କିମ୍ବା ଆପଣ ରିଲେଟିଭ ସହିତ ଆପଣ ଏ ଭିଡ଼ିଓଟି ସେୟାର ମଧ୍ୟ କରିପାରନ୍ତି, ଯାହାଦ୍ୱାରା କି ସେ ବି କିଛି ବେନିଫିଟେଡ୍ ହେଇପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ କ'ଣ କରିବେ ନା ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ଏବଂ ଆମ ଚ୍ୟାନେଲର ଯୋଉ ଭିଡ଼ିଓ ମାନଙ୍କୁ ଆପଣଙ୍କୁ କିପରି ଲାଗୁଛି, ତାହା କ'ଣ କରିବେ ନା ଆପଣ ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ଲେଖି ଆପଣ ଆମକୁ ଜଣାଇ ପାରିବେ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ପୁଣି ଗୋଟେ ନୂଆ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।